କେବେ ଭାବିନଥିଲି ଆମ ବାସୁଦେବପୁରରେ ଏହି ଦୋକାନରେ ପକୁଡ଼ି ଆଳୁ କଷା ଖାଇବା ବେଳେ ତା ଭିତରୁ ଏମିତି କିଛି ବାହାରିବ ବୋଲି। ବହୁତ ଦିନ ପରେ ମିନି ବ୍ଲଗ ବନାଉଛି, କେବଳ ଆପଣମାନଙ୍କର ଡିମାଣ୍ଡରେ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟାଇବି ବୋଲି। ସେଥିପାଇଁ ସକାଳୁ ଗାଧେଇକି ଆସିଲି ଆଉ ରାତିରେ ମିଶିରି ପାଣିରେ ପଡିଥିଲା କଞ୍ଚା ସୁଲା, ତାକୁ ସବୁ କରି ପେଟେ ଖାଇଦେଲି। ତାପରେ ମା ବନେଇକି ଆଣିଲେ ଚକୁଳି ପିଠା ସାଙ୍ଗକୁ ଟମାଟୋ ଚଟଣି, ତାକୁ ବି ମଧ୍ୟ କରି ପେଟେ ଖାଇଦେଲି। ଆଉ ମୋର କାଙ୍ଗାଳିଆ ପେଟଟା ନା, ମୋର ଖାଲି ଖାଇମି ଖାଇମି ହଉଛି। ଆଉ ତାପରେ ମୋର ବଡିର ଫିଟନେସ୍ ପାଇଁ ସାଇକେଲ ପେଡଲକୁ ଧୀରେ ଧୀରେ ମାରିକି ମୋର ଦୋକାନକୁ ଚାଲିଲି। ଆଜି ପାଗ ପୁରା କଷ ହେଇଥିଲା, ପୁରା ମେଘୁଆ ଥିଲା, ସେଥିପାଇଁ ସାଇକେଲରେ ଯିବା ବେଳେ ବହୁତ ବଢିଆ ଲାଗୁଥିଲା। ତାପରେ ଦୋକାନରେ ଯାଇକି ପହଞ୍ଚି ଗଲି ଆଉ ରାଜେଶ ଆସିଥିଲା ତାର ଆଇଫୋନ 15 ର କଭର ନେବା, ସେଥିପାଇଁ ତାର ବି ମଧ୍ୟ ମୁଁ ଭିଡିଓ କରିଦେଲି। ଭିଡିଓ କରିବା ସମୟ ଭିତରେ ଭିତରେ ତାର ବି ମଧ୍ୟ ଗୋଟେ କଭର ପସନ୍ଦ ଆସିଯାଇଥିଲା, ତାପରେ ତାକୁ କଭର ଦେଇଦେଲି। ତାପରେ ଦିପହର ବେଳା ଖନ୍ଦା ଖାଇବାକୁ ବାଇକ୍ ନେଇକି ପଳେଇ ଆସିଲି। ଆଉ ଖନ୍ଦାରେ ବିଭିନ୍ନ ପ୍ରକାର ଆଇଟମ ହେଇଥିଲା, ସେଥିପାଇଁ ଆମ ହିମାଂଶୁ ଭାଇ ମୋର କି ଖୁସି ଥିଲା। ତାପରେ ସବୁ ଖାଇବାକୁ ଗବ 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 କରି ଖିଆଗଲା। ତାପରେ ସନ୍ଧ୍ୟା ବେଳେ ପଳେଇ ଆସିଥିଲି ଆମ ଧାମରା ବସଷ୍ଟାଣ୍ଡ ଫ୍ରଣ୍ଟରେ ଥିବା ଏଇ ଦାଦାଙ୍କ ପାଖକୁ ମିଠା ମକା ଖାଇବା। ଆଉ ହଁ, ଯୋଉମାନେ ଆଗରୁ ଆମର ଏଇ ଦାଦାଙ୍କ ପାଖରେ ମକା ଖାଇଛ, ନିହାତି ତମକୁ ଅନୁରୋଧ ରହିବ ଗୋଟିଏ ବଢିଆ କମେଣ୍ଟ କରିବା। ଆମ କଥାବାର୍ତ୍ତା ଭିତରେ ମକା ଏବେ ପୁରା ରେଡି। କେମିତି ଲାଗୁଛି କେଜାଣି, କଥା ଶୁଣୁ ଶୁଣୁ ଦାଦା ଆମର ପତ୍ର ଟିକେ ଧରେଇ ଦେଲେ, କହିଲେ କେମିତି ଲାଗୁଛି କହ। ମତେ ତ ପୁରା ବଢିଆ ଲାଗିଲା ଖାଇବାକୁ, ମୋର ତ ପୁରା ଓକେ ଥିଲା। ଆଉ ଗୋଟେ ମୋର ସାନ ଭାଇ ଆସିଲା, ସେ ବି ଟେଷ୍ଟ କଲା, ତାକୁ ବି ପୁରା ଓକେ ଲାଗିଲା। ତାପରେ ମୁଁ ପାର୍ସଲ ଧରି ସବୁ ପଳେଇ ଆସିଲି। ରାତିରେ ଘରକୁ ଆସିବା ବେଳେ କଷା ପକୁଡି ଖାଇବା ପାଇଁ ତାରିଣୀ ଛକ ପାଖରେ ଏଇ ଭାଇଙ୍କ ଦୋକାନରେ ପହଞ୍ଚିଥିଲି। ତାପରେ କଣ କହୁଛି ଲାଇଭ ଟିକେ ଶୁଣନ୍ତୁ।
ଆ ପାଇଁ ରଖନ୍ତୁ ନ ରଖନ୍ତୁ ପକୁଡ଼ି, ଆମ ଦି ଭାଇଙ୍କ ନାଇକି ସବୁବେଳେ ପକୁଡ଼ି ରଖୁଛନ୍ତି ଆମର ଭାଇ। ଆଉ ଆମେ ରାତିରେ ଗଲାବେଳେ ସବୁବେଳେ ପକୁଡ଼ି କଷା ଟିକେ ଖାଇକି ଯାଉ ଭାଇଙ୍କ ପାଖରେ। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ପଳେଇ ଆସନ୍ତୁ ତାରିଣୀ ଛକ ପାଖକୁ, ଖାଇ ଯାଆନ୍ତୁ ପକୁଡ଼ି କଷା। ପକୁଡ଼ି କଷା ଟେଷ୍ଟ ମାନେ ଆପଣମାନଙ୍କୁ ଓଡ଼ିଶାରେ କିଏ ଏଭଳିଆ ବନେଇକି ଦେବେନି।
କୋଉଠିକି ଆସିବା ପାଇଁ ପଡିବ ଖାଇବା ପାଇଁ ପକୁଡି?
ତାରିଣୀ ଛକ କଚେରୀ ବଜାର।